ଭାଇ ନମସ୍କାର।
ନମସ୍କାର।
ମୁଁ ଓମ୍ ଆଗ୍ରୋ କମ୍ପାନୀରୁ ଆସିଥିଲି। ଆପଣଙ୍କର ଏଇଟା ହେଉଛି ଚକଉରଡ଼ା, ତିହିଡ଼ି ଚକଉରଡ଼ା। ଆପଣଙ୍କ ନାଁ କ'ଣ କହିଲେ?
ରାମଚନ୍ଦ୍ର ନାୟକ।
ରାମଚନ୍ଦ୍ର ନାୟକ।
ନାୟକ।
ଏଇ ଯେଉଁ ପରିବା ଚାଷ କରୁଛନ୍ତି, ବର୍ତ୍ତମାନ ଭେଣ୍ଡି ଲାଗିଛି?
ଭେଣ୍ଡି ଲାଗିଛି।
ଭେଣ୍ଡି ଲାଗିଛି, ବାଇଗଣ ଲାଗିଛି। ଆଚ୍ଛା, ଏଇ ଯେଉଁ ଓମ୍ ଆଗ୍ରୋର ଆପଣ ସୁପର ଗୋଲ୍ଡ ଜି ଆଉ ଅଲ୍ଟ୍ରାନିମ୍ ଗତ ବର୍ଷ ଦେଇଥିଲେ?
ନିଶ୍ଚୟ।
ଆଉ ରେଜଲ୍ଟ କେମିତି ହେଇଥିଲା?
ବଢ଼ିଆ ହେଇଛି।
ମାନେ ବାଇଗଣ ଫାଇଗଣ ସବୁଥିରେ ଦିଆହେଇଥିଲା?
ସବୁ ପ୍ରକାର।
ଆଉ ଆମର ଯେଉଁ ସୁପର ହ୍ୟୁମିକ୍, ଯେଉଁଟା ଗଛ ଗ୍ରୋଥ କରେଇବ କଳାଟା, ଆଉ ଆମର ଯେଉଁ ଫୁଲ ଆଣିବା ପାଇଁ ଗୋଟେ ଲାଲ ଦେଇଥିନି।
ସେଟା। ସେଟା।
ସୁପର ଶକ୍ତି।
ସବୁ ଯେତିକି ଦେଇଥିଲେ ସବୁ ବଢ଼ିଆ କାମ କରିଛି।
ବଢ଼ିଆ କାମ କରିଛି। ଏଥର ବି ଦିଆଯିବ ଏଇ ବର୍ତ୍ତମାନ ବାଇଗଣ ଗଛ ଲଗା ହେଲାଣି।
ଏଥର ଏଇ ଦିଆଯିବ।
ଏଇଟାର ହେଉଛି ଦିଆଯିବ ନେଇକି ମୂଳ ସାରଟା, ପ୍ରଥମ ସାର ଦିଆଯିବ।
ହଁ।
ଯେ ଗତ ଥର ଏଠି ତ ପ୍ରାୟ ସେଠି ଅର୍ଜୁନ ବେହେରା ହୁଅନ୍ତୁ, ରବି ହୁଅନ୍ତୁ, ସେଠି ରାମବାବୁ ହୁଅନ୍ତୁ, ଆପଣ ଏଠି ଚକଟା ପୁରା ପକେଇଥିଲେ। ଆଉ ମୁଁ ବି ଚାଷରେ ପ୍ରାୟ ଟାଇମ୍ ଟୁ ଟାଇମ୍ ଆସିଥିଲି। ବହୁତ ବଢ଼ିଆ ହେଉଛି। ଏଟା ହେଉଛି ଜୈବିକ ସାର ଆମର, ଯେଉଁଟାକୁ ଆମେ ପାଉନାହାନ୍ତି ନିମ ପିଡ଼ିଆ, କଞ୍ଜ ପିଡ଼ିଆ, ଟୁଲ ପିଡ଼ିଆ, ସେଇଥିରେ ଆସିଛି। ରେଟ୍ ବି ବଢ଼ିଆ ରଖୁଛି ଆଉ ରେଜଲ୍ଟ ବି ବହୁତ ବଢ଼ିଆ ହେଉଛି।
ଭଲ କାମ।
ଆଉ ଏଇ ତ ପ୍ରଥମ ଆସିଲି, ପୁଣି ଆସିବି। ଯେ ଆପଣ କମ୍ପାନୀ ଉପରେ ବିଶ୍ୱାସ କରିଛନ୍ତି, ପ୍ରଥମ ଥର ପୁଅ ଯାଇକି ନେଇକି ଆସିଥିଲା।
ବାସ୍, ବାସ୍।
ଯାହା ହଉ, ଦେଲା ପରେ ଆମର ଫଳ ବି ଦୁଇଟା ଭଲ ହେଇଥିଲା। ଆଉ ବିଷ ବି କମ୍ ଲାଗୁଛି, ଯେହେତୁ ଆମର ଗଛ ଛନକା ହେଉନାହିଁ। ଏଣୁ ଆମେ ଜୈବିକ ପଦ୍ଧତିରେ ଚାଷ କଲେ ବହୁତ ଭଲ ହେଇପାରିବ। ଯାହା ହଉ, ଏ କଥା ବି ଅନ୍ୟ ଚାଷୀମାନେ ଦେଖୁଛନ୍ତି ଆଉ ଦେଖିବେ, ଭଲ ବି ତାଙ୍କ ରେଜଲ୍ଟ ହେଉଛି। ଗଛ ବଢ଼ିଲା ପରେ ଆମର କେମିତି ଗ୍ରୋଥ ହେଉଛି, ଫଳ ହେଉଛି, ଏଗୁଡ଼ାକ ବି ମୁଁ ରେକର୍ଡ଼ିଂ ପକେଇବି।
ଆମେ ତ ନିଜେ କରିକି ଜାଣିପାରିଛୁ ଆଉ।
ଏ ନାଁ ରହିଲା। ଆଜି 2 ତାରିଖ ଜାନୁଆରୀ 2025 ମସିହା। ନୂଆ ବର୍ଷର ଆପଣଙ୍କୁ ବହୁତ ବହୁତ ଇଏ ଯେଉଁ ଆପଣ କରୁଛନ୍ତି, ଆପଣଙ୍କର ଭଲ ଫଳୁ, ଦୁଇଟା ଆମଦାନୀ ବି ଆପଣଙ୍କର ଭଲ ହଉ। ଏତିକି କହି ରହିଲି, ଧନ୍ୟବାଦ, ନମସ୍କାର।